ବୁଣାକାର ପରିବାରର ପୁଅ ଚନ୍ଦନ ସ୍ୱପ୍ନ ସାକାର ପାଇଁ ଲାଗିପଡ଼ିଛି ଦିନରାତି। ନିଜ ଗାଁ ଏବଂ ରାଜ୍ୟ ପାଇଁ ସୁନାମ ଆଣିବାକୁ ଅଛି ମନରେ ବହୁ ଆଶା, ବହୁ ସ୍ୱପ୍ନ, କିନ୍ତୁ ଅର୍ଥ ସାଜିଛି ବାଧକ। ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଚନ୍ଦନ ଦତ୍ତ ଜେଇଇ ମେନ୍‌ରେ 98.42% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମନରେ ଆଶା ଅଛି ଆଇଟିଆଇରେ ପାଠ ପଢ଼ି ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ, କିନ୍ତୁ ଅର୍ଥ ସାଜିଛି ବାଧକ। ଚନ୍ଦନଙ୍କ ପିତା ପ୍ରଦୀପ କୁମାର ଦତ୍ତ ଜଣେ ବୁଣାକାର ଅଟନ୍ତି। ସେଥିରୁ ଯାହା ରୋଜଗାର ହୁଏ ଘର ଚଳେ। ଚନ୍ଦନ ମଧ୍ୟ ବଳକା ସମୟରେ ନିଜ ବାପାଙ୍କୁ ତାଙ୍କ କାମରେ ସହଯୋଗ କରିଥାନ୍ତି। ଚନ୍ଦନ କହିଛନ୍ତି, ତାଙ୍କ ଭବିଷ୍ୟତ ପାଠପଢ଼ା ପାଇଁ ସରକାର ସହଯୋଗର ହାତ ବଢ଼ାଇବା ପାଇଁ। ଚନ୍ଦନ ଛୋଟବେଳୁ ଶାନ୍ତ ସ୍ୱଭାବର। ନିଜ ପାଠ ବ୍ୟତୀତ ନିଜ ବାପାଙ୍କୁ ତାଙ୍କ କାମରେ ସହଯୋଗ କରିଥାନ୍ତି। ଭଲ ପାଠ ପଢ଼ୁଥିବାରୁ ତାଙ୍କ ବାପା ବିଲବାଡ଼ି ବିକ୍ରି କରି ତାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଥାନ୍ତି। ଚନ୍ଦନଙ୍କ ବାପା ମା କେବେ ବି ହାର ମାନି ନାହାନ୍ତି। ସର୍ବଦା ଚନ୍ଦନଙ୍କ ପାଇଁ ଗର୍ବ ଅନୁଭବ କରନ୍ତି। କିନ୍ତୁ ଆଇଟିଆଇରେ ପାଠ ପଢ଼ିବା ପାଇଁ 7ରୁ 8 ଲକ୍ଷ ଆବଶ୍ୟକ ପଡ଼ୁଥିବାରୁ ସରକାରଙ୍କୁ ଗୁହାରି କରିଛନ୍ତି ସହଯୋଗ କରିବାକୁ ଏବଂ ଚନ୍ଦନକୁ ନେଇ ଅଞ୍ଚଳବାସୀ ମଧ୍ୟ ଗର୍ବ ଅନୁଭବ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।